କୃଷି ସମବାୟ ବ୍ୟାଙ୍କରେ ବ୍ୟାପକ ଘୋଟାଲା। ସମବାୟ ସମିତି ସମ୍ପାଦକ ଖାଇଦେଲେ ଚାଷୀଙ୍କ ଟଙ୍କା। ହିତାଧିକାରୀଙ୍କୁ ନ ଜଣାଇ ଚାଷୀଙ୍କ ଜମା ଖାତାରୁ ଉଠାଇ ନେଇଛନ୍ତି ଲକ୍ଷାଧିକ ଟଙ୍କା। ବ୍ୟାଙ୍କକୁ ଯାଇ ଚାଷୀମାନେ ଖାତା ଯାଞ୍ଚ କରିବାରୁ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ହୋଇଛି ଏଭଳି କେଳେଙ୍କାରୀ। କୃଷି ସମବାୟ ବ୍ୟାଙ୍କରେ ବ୍ୟାପକ ଘୋଟାଲା। ସମବାୟ ସମିତି ସମ୍ପାଦକ ଖାଇଦେଲେ ଚାଷୀଙ୍କ ଟଙ୍କା।
ସେ ଚାଷୀଙ୍କର ତାଙ୍କ ନାଁରେ ସେକ୍ରେଟାରୀ ବାବୁ ଧାନ, ଚାଷୀ ଜାଣୁନାହାନ୍ତି, ଧାନ ବିକ୍ରି କରିଦେଉଛନ୍ତି। କିନ୍ତୁ ସାଧାରଣ ଚାଷୀ ଧାନ ଦେଲା ବେଳକୁ କହୁଛନ୍ତି ଆମ ଟାର୍ଗେଟ୍ ନାହିଁ। ତାପରେ ଏ ଯେଉଁ ସାଧାରଣ ଚାଷୀ ଲୋନ୍ ଆସୁଛି, ସବସିଡ଼ି ପଇସା ଚାଷୀ ଜାଣୁନାହାନ୍ତି, କିନ୍ତୁ ସେକ୍ରେଟାରୀ ବାବୁ ତାଙ୍କ ଚାଷୀଙ୍କର ପାସବୁକ୍ ଆଉ ଚେକ୍ ବୁକ୍ ସେକ୍ରେଟାରୀ ପାଖରେ। ସେ ଯେତେବେଳେ ପିଅନକୁ ପଠାଇ ଦସ୍ତଖତ କରି ନେଇଯାଉଛନ୍ତି, କ'ଣ ନା ଆମେ ଲୋନ୍ ଆଡ଼ଜଷ୍ଟ କରିବୁ, କିନ୍ତୁ ସବସିଡ଼ି ପଇସା ସେକ୍ରେଟାରୀ ବାବୁ ଉଠେଇ ତାକୁ ପାଟିରେ ପକାଇ ଦେଉଛନ୍ତି।
ଅସୁବିଧା ସୋସାଇଟିରେ, ସୋସାଇଟିର ଲୋନି, ମୋର କିଷାନ କାର୍ଡ଼, ଚାନ୍ଦଳ ଆକାଉଣ୍ଟ ବହି ଆଉ ଚେକ୍ ସବୁ ସେଇଠି ଅଛି। ଆଉ ସୋସାଇଟିରେ ଆମର ସେକ୍ରେଟାରୀ ହେଉଛି ଗୌରା ପ୍ରଧାନ। ସିଏ ଆମର ପଇସା ଯେତିକି ସବସିଡ଼ି ପଇସା ଆସୁଛି, ତାର ତା ମନକୁ ମନ ଖାଉଛି। ମୋର 15 ଗୁଣ୍ଠ ଜମି, ମୁଁ ମୋ 15 ଗୁଣ୍ଠ ଖାତା ଉପରେ ସିଏ 60 କୁଇଣ୍ଟାଲ ଧାନ ବିକ୍ରି ହେଉଛି। 60 କୁଇଣ୍ଟାଲ ଧାନ ବିକୁଛି ଯେ ଆମେ ଜାଣୁନୁ। ମୁଁ ଯେଉଁ ଇଏରେ ଯେତେବେଳେ ଯେଉଁ ନେଟ୍ରେ ଦେଖିଲି, ଦେଖାଉଛନ୍ତି ଯେ ତମର 60, ତମେ ବଡ଼ ଚାଷୀ, ତମର 60 କୁଇଣ୍ଟାଲ ଧାନ ବିକ୍ରି ହେଉଛି।
ମୁଁ 99 ମସିହାରେ ଋଣ କରିଥିଲି। ଋଣ କରିବା ତ ସରକାର ତାପରେ ସେ ଘୋଷଣା କଲେ ଯେ ଏଇଟା ଛାଡ଼ ହେଇଯିବ। ଛାଡ଼ ହେଲା ପରେ ମୁଁ 9,000 ଟଙ୍କା ନେଇକି ଦେଇଗଲି। ମୁଁ 15,000 ଲୋନ୍ କରିଥିଲି, 9,000 ଟଙ୍କା ଦେଇଗଲେ, ଆଉ 7,000 ଟଙ୍କା ରହିଲା। 7,000 ରହିଲା ପରେ ମୁଁ ଯେତେବେଳେ ଯାଇକି ଯେତେବେଳେ ଋଣ ଛାଡ଼ ହେଇଗଲା, ମୁଁ ଯେତେବେଳେ ପଚାରିଲି, ସିଏ ମୋତେ କହିଲେ ଯେ ତୁମେ ଯଦି ଋଣ ସୁଝିଛ, ତୁମର ପଇସା ଆମେ ତୁମକୁ ଦେଇଦେବୁ। ତାପରେ ସେଠି ଗଲାବେଳକୁ ସିଏ ତାର ପିଟି କରିଦେଇଛି।
ଚାଷୀ ଋଣ ନେଇଛି, ଋଣ ଠିକ୍ ସମୟରେ ସୁଝୁନି, ତେଣୁ ତାର ଚେକ୍ଟା ଦେଇକି ସେଟାକୁ ଆଡ଼ଜଷ୍ଟ ସେ କରାଉଛି। ଚାଷୀ ଦସ୍ତଖତ କରୁଛି, ତାର ଋଣ ଉଠୁଛି, ଋଣ ତାର ମଜୁରା ହେଉଛି। ସେ ପ୍ରକାର କୌଣସି ଟଙ୍କା ସେକ୍ରେଟାରୀ ଉଠାଇ ନାହାନ୍ତି। କେବଳ ସେମାନଙ୍କର ଯେଉଁ ଇନ୍ସୁରାନ୍ସ ଇଣ୍ଡିମିଟି କିଛି ପଇସା ଆସିଥିଲା 2018 ମସିହାର, ସେ ପଇସା କିଛି ଲୋକଙ୍କର ଉଠେଇକି ତାଙ୍କ ଲୋନ୍ରେ ମଜୁରା କରାହେଇଛି। ଲୋକ ଉଠେଇକି ମଜୁରା କରିଛନ୍ତି ଏବଂ କିଛି ଲୋକ ବି କିଛି ଟଙ୍କା ବି ତାଙ୍କ ନିଜେ ନିଜେ ଉଠେଇକି ଆଣି, ଯେଉଁମାନେ ଠିକ୍ ସମୟରେ ଋଣ ସୁଝି ଦେଉଛନ୍ତି ସେଇମାନେ ହିଁ ଜାଣିଛନ୍ତି, ତାଙ୍କ ଟଙ୍କା ଯାଇକି ସେମାନେ ଉଠେଇକି ଆଣୁଛନ୍ତି। ଯେଉଁମାନେ ଥରେ ଋଣ ନେଇଥିଲେ ଆଉ ଋଣ ସୁଝୁନାହାନ୍ତି, ସେଇମାନେ ହିଁ ଟଙ୍କା।